ନାହିଁ ନାହିଁରେ ଚାଲିଛି ସରକାରୀ ବିଦ୍ୟାଳୟ। ସ୍କୁଲରେ ନା ଅଛି ଆବଶ୍ୟକୀୟ ଶ୍ରେଣୀଗୃହ, ନା ଅଛି ଶୌଚାଳୟ। ବିଷୟଭିତ୍ତିକ ଶିକ୍ଷକ ବି ନାହାନ୍ତି। ଗଜପତି ଜିଲ୍ଲାର ଚାନ୍ଦିପୁଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଲାଗି ରହିଛି ବ୍ୟାପକ ଅବ୍ୟବସ୍ଥା। ବିଦ୍ୟାଳୟରେ ପାଖାପାଖି 500 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 3 ଜଣ ଶିକ୍ଷକ ଓ 6 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ବିଦ୍ୟାଳୟଟି 2023-24 ମସିହାରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଥିଲା। 2025 ମସିହାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ପାଇଥାନ୍ତା। ହେଲେ ବିଦ୍ୟାଳୟର ଭିତ୍ତିଭୂମି ଠିକ୍ ନଥିବାରୁ ତାହା କେବଳ ଚିଠିରେ ରହିଯାଇଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଆମ ସ୍କୁଲରେ ପାଚେରୀର ଅଭାବ ଅଛି, ଯେହେତୁ ପିଲାମାନେ ସବୁ ପାଚେରୀ ନଥିବା ଯୋଗୁଁ ବାହାରକୁ ଚାଲି ଯାଉଛନ୍ତି, ଦୋକାନକୁ ଯାଉଛନ୍ତି, ଦେହ ବି ଖରାପ ହେଉଛି। ଆମର ଅଷ୍ଟମ ଶ୍ରେଣୀ ପିଲା ଅଛୁ, ରୁମ୍ ଅଭାବ ଯୋଗୁଁ ଆମେ ଗୋଟେ କ୍ଲାସ୍ରେ ବସୁଛୁ। ସେଇଟା ଅଲଗା ଅଲଗା ବସିବା କଥା, କିନ୍ତୁ ଆମେ ଅଲଗା ବସିପାରୁନୁ। ସେଇଥିପାଇଁ ଆମକୁ ଗୋଟେ ଶ୍ରେଣୀ ଗୃହ ଦରକାର ଅଛି।
ଶୌଚାଳୟ ମଧ୍ୟ ନାହିଁ। ଆମ ସ୍କୁଲରେ ଶ୍ରେଣୀ ଗୃହ ମଧ୍ୟ ଅଭାବ ହେତୁ ଅଷ୍ଟମ ଶ୍ରେଣୀର ଏ ସେକ୍ସନ୍, ବି ସେକ୍ସନ୍ ଦୁଇଟା ଡିଭାଇଡ଼ ହେବା କଥା, କିନ୍ତୁ ଗୋଟେଠି ଆମେ ସବୁବେଳେ ବସିଥାଉଛୁ। ସେଥିପାଇଁ ଆମକୁ କିଛି ସେ ଶ୍ରେଣୀ ଗୃହ ଦରକାର ଏବଂ ଶିକ୍ଷକମାନଙ୍କର ଅଭାବ ହେତୁ ଆମକୁ ଶିକ୍ଷକ ମଧ୍ୟ ଦରକାର।
ବିଦ୍ୟାଳୟରେ ପିଲାଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା ନାହିଁ। ପାଚେରୀ ନଥିବାରୁ କିଛି ଅସାମାଜିକ ଲୋକ ବିଦ୍ୟାଳୟ ଜାଗାକୁ ଜୋର ଜବରଦସ୍ତି ଅକ୍ତିଆର କରିନେଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ବିଦ୍ୟାଳୟ ପାଚେରୀ ନିର୍ମାଣ ହୋଇପାରୁନି। ଅନେକ ସମୟରେ ବିଦ୍ୟାଳୟକୁ ଜୀବଜନ୍ତୁ ପଶି ଆସୁଛନ୍ତି। ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟା ସମ୍ପର୍କରେ ପ୍ରଧାନ ଶିକ୍ଷକ ଅନେକ ଥର ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ବି ଫଳ ଶୂନ।
ମୁଖ୍ୟ ସମସ୍ୟା ନାହିଁ ନାହିଁରେ ତ ବିଦ୍ୟାଳୟ ଚାଲିଛି। ଆପଣ ସାରା ଓଡ଼ିଶାରେ ଯେତେ ସବୁ ପ୍ରାଥମିକ ବିଦ୍ୟାଳୟ ବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦେଖିବେ, ସିଏ ହେଉଛି ସରକାରର, ମୁଁ ଭାବୁଛି, ସାବତ ପୁଅ। ବିଦ୍ୟାଳୟରେ ପାଚେରୀ ନାହିଁ, ଉପଯୁକ୍ତ ଶ୍ରେଣୀ ନାହିଁ, ତାପରେ ଟଏଲେଟ୍ ନାହିଁ। ଆଉ ସବୁଠୁ ବଡ଼ ଦୁଃଖର ବିଷୟ ହେଲା, ବିଦ୍ୟାଳୟମାନଙ୍କରେ ପାଚେରୀ ନାହିଁ। ବିଦ୍ୟାଳୟର ପରିବେଶ ପୁରା ବିଗିଡ଼ି ଯାଉଛି।
ପାଚେରୀ ନାହିଁ ଆମର ମୁଖ୍ୟ ସମସ୍ୟା ହେଲା, ଯାହାଫଳରେ ଛୋଟ ପିଲାମାନେ ବାହାରକୁ ପଡ଼ୁଛନ୍ତି ଆଉ ବିଭିନ୍ନ ପ୍ରକାର ଆମର ଦୁର୍ଘଟଣା ରହିଛି। ସାପ କାମୁଡ଼ା ଆରମ୍ଭ କରି ବିଭିନ୍ନ ପ୍ରକାର ରହିଛି, ଯାହାଫଳରେ ପିଲାଙ୍କର ଅସୁବିଧା ରହୁଛି। ଶିକ୍ଷକ ଆମର ପିଲାଙ୍କ ତୁଳନାରେ ଶିକ୍ଷକ ଅଭାବ। ହଁ, ପଞ୍ଚାୟତ ଲେଖି ଦେଇଛୁ, ଆମ ବିଓ ସାର୍ ବି ଅବଗତ କରାଉଛୁ ଆଉ ଡିଓ ସାର୍ ବି ଗୋଟେ ଥର କହିଥିଲି ମୁଁ ମିଟିଂରେ।
ଚାନ୍ଦିପୁଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି କେବେ ସୁଦୃଢ଼ ହେବ, ତାହାକୁ ହିଁ ଅପେକ୍ଷା। ମୋହନାରୁ ସୁମିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।